ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଫାଇନାଲି ଆସିଯାଇଛି ଯେଉଁଟାକି ଚିତ୍ରକୂଟ ଜଳପ୍ରପାତରେ। ଆଉ ଏଠାରେ ଆପଣମାନଙ୍କୁ ଦେଖେଇବି ଯେଉଁଟା ଚିତ୍ରକୂଟର ଜଳପ୍ରପାତ କିଭଳି ଅଛି ଆଉ କେମିତି ଅଛି। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଆଉ ସ୍କିପ୍ ନକରି ଆପଣମାନେ ଦେଖିପାରିବେ ତ ତାହେଲେ ଆଉ ଭଲ ଭାବରେ ଦେଖିପାରିବେ। ତ ଆପଣମାନେ ଦେଖିଥିବେ, ଆସିଥିବେ ବି, ମୁଁ ଦେଖାଇବାକୁ ଚେଷ୍ଟା କରିବି ଆଉ ଯାହା ବି ଅଛି ଏଟା ଦେଖେଇବି। ଦେଖିପାରୁଥିବେ ସାମ୍ନାର ଦୃଶ୍ୟ କିଭଳି ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁଟା ଅଛି ସେଇଟା ହେଉଛି ଜଳପ୍ରପାତ। ଆଉ କେତେ ଉପରୁ ତଳକୁ ପାଣି ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ତ ଏବେ କମ୍ ପାଣି ଅଛି, ଆଉ ଟିକେ ବର୍ଷା ହେଲେ ଆଉ ବେଶୀ ପାଣି ହେବ। ତ ଏଇଭଳିଆ ଜାଗାରେ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ, ତ ଉପଭୋଗ କରନ୍ତୁ। ଆଉ ଦେଖିପାରୁଥିବେ ଏଇଭଳିଆ ଯେମିତିକି ପଥର ଚଟାଣ ଭଳିଆ ଅଛି, ଆଉ ମାନେ ପଥର ଚଟାଣ ହିଁ ମାର୍ବଲ ଭଳିଆ ଦେଖାଯାଉଛି। ତ ଏଇଭଳିଆ ଦେଖନ୍ତୁ କିଭଳିଆ ମାନେ ପୁରା ପ୍ଲେନ୍, ମାନେ ପ୍ଲେନ୍ ଯେମିତିକି ସମତଳ, ଏତେ ସମତଳ ଅଛି ଆପଣମାନେ ଦେଖିପାରୁଥିବେ। ବହୁତ ଏରିଆକୁ ନେଇକି ସମତଳ ହେଇଛି। ଆଉ ସେଇ ଉପରୁ ତଳକୁ ପାଣି ପଡ଼ୁଛି। ଉପର ପାଣି ଯେଉଁଟାକି ଏତେ କାଦୁଅ ପାଣି ତଳେ ପଡ଼ିକି ଯେତେ ସଫା ହେଉଛି ଆଉ କହିହେବ ନାହିଁ, ସେତେ ସଫା ପାଣି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳିଆ ବାହାର ଦୃଶ୍ୟ। ଆଉ ଆମେ ଫାଇନାଲି ତଳକୁ ଯାଉଛୁ, ଦେଖେଇବୁ। ଆଉ ଏତେ ବଢ଼ିଆ ସାଜସଜ୍ଜା କରିଛନ୍ତି ଆଉ ସିଡ଼ି ବି ପକେଇଛନ୍ତି। ଯଦି ସିଡ଼ି ନଥାନ୍ତା, ମାନେ ଏମିତି ପାହାଚ ବନେଇ ନଥାନ୍ତେ ହେଲେ ଯିବା ଆସିବା ଟିକେ ଅସୁବିଧା ହେଇଥାନ୍ତା। ଆଉ ଏଇଟା ହେଉଛି ଫଟୋ ଉଠାଇବା ଭ୍ୟୁ ପଏଣ୍ଟଟା। ଏଠିରୁ ଆପଣମାନେ ଫଟୋ ଉଠାଇବେ ଆଉ ଯାହା ବି ମାନେ ଏଠିରୁ ଭଲ ଭାବରେ ନଜର କରିପାରିବେ, ଦେଖିପାରିବେ। ଆଉ ଏଇଭଳିଆ ଲୋକ ମାନେ ବି ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ। ଆଉ ଏଠାରେ ଅନେକ ପ୍ରକାର ଜିନିଷ ବି ଦେଖିବାକୁ ମିଳେ। ଏଠି ପାର୍କ ବି, ମ୍ୟୁଜିୟମ୍ ବି ଅଛି। ଆଉ ଏଇଟା ହେଉଛି ଚିତ୍ରକୂଟ ଗେଟ୍, ମାନେ ଏଇଟା ହେଉଛି ଫାଷ୍ଟ ଗେଟ୍ ଆଉ ତଳକୁ ସେକେଣ୍ଡ ଗେଟ୍ ବୋଧେ ଥିବ। ତ ଏଠି ଫାଷ୍ଟ ଗେଟ୍ ଲେଖିଛନ୍ତି। ତ ଏଠାରେ ଗୋଟେ ପାର୍କକୁ ଯିବା ପାଇଁ ରାସ୍ତା ବି ଅଛି। ଆଉ ଏଇଟା ଲେଫ୍ଟ ସାଇଡ଼ରେ ପଳାଉଛି, ସେଟା ଗୋଟେ ଅଛି। ଆଉ ବେସିକାଲି ଦେଖାଉ ନାହିଁ, ଏତିକି ଟିକେ ଦେଖାଉଛି ଆଉ ରିଟର୍ଣ୍ଣ ହେଇଯିବି ଆଉ ମୁଁ ତଳକୁ ଯିବି। ଫାଇନାଲି ମୋ ଯେଉଁଟାକି ଆମେ ଜଳପ୍ରପାତରେ ଯିବା ପାଇଁ ବାହାରୁଛୁ। ଏଇଟା ହେଉଛି ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ ପଥରରେ ତିଆରି ହେଇଛି। ଆଉ ଏଠାରେ ପୂଜାକୁ କିଏ ନାହାନ୍ତି, ପୂଜା ବି ହେଉଛି ବୋଧେ। ଆଉ ତଳକୁ ଆଉ ଗୋଟେ ମନ୍ଦିରଟେ ଅଛି, ତ ଦେଖେଇବି। ଆଉ ଏଇଭଳିଆ ପାହାଚ ଅଛି, ଆପଣମାନେ ଦେଖିପାରୁଥିବେ କେତେ ଉପରୁ ତଳକୁ ପାଣି। ମାନେ ବର୍ଷା ଦିନରେ ଟିକେ ଅସୁବିଧା, ବାକି ଏବେ ପାଇଁ ଠିକ୍ ଅଛି। ଆଉ ଏଇଟା ଗୋଟେ ମନ୍ଦିରଟେ। ଆଉ ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚିବାକୁ ଯାଉଛୁ। ତ ଏଇଟା ସେକେଣ୍ଡ ଗେଟ୍, ନେଚର ଲେଖିଛି। ଆଉ ଏଇଟା ଆମେ ତଳକୁ ଏବେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ତ ଏଇଭଳିଆ ସିଡ଼ି ବହୁତ ସୁନ୍ଦର କରାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଫାଇନାଲି ପହଞ୍ଚିବାକୁ ଯାଉଛୁ। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଇବୁ। ଏଠି ଗୋଟେ କଥା ଯେଉଁଟାକି ଆମକୁ ଟିକେ ସକ୍ ଲାଗିଛି, ଯେଉଁଟାକି ଆମକୁ କୌଣସି ପ୍ରକାର ଟିକେଟ୍ କିମ୍ବା ଚାର୍ଜେସ୍ ଉପରେ ପଡ଼ିନାହିଁ ବାହାରେ। ତ ମେ ବି ହୋଇଥାଇପାରେ ଏଠି ଫ୍ରିରେ ଲୋକମାନେ ଆସିକି ବୁଲାବୁଲି କରି ଯାଇପାରୁଛି, ମାନେ ବୁଲାବୁଲି କରିକି ଯାଉଛନ୍ତି। ତ ପଚାରିବୁ ଆମେ କାହାକୁ ବି। ତ ଏଠାରେ ବୋଟିଂ ପାଇଁ ବୋଧେ ଫି ଦିଆହେଉଛି, ଆପଣମାନେ ଦେଖେଇବି। ତ ଏଇଭଳିଆ ନୌକାରେ ଯିବା ଆସିବା କରୁଛନ୍ତି। ଆଉ ମାନେ ଯିବା ଆସିବା ଯେଉଁଟାକି ସିଆଡ଼େ ଯେଉଁ ପାଣି ପଡ଼ୁଛି ସେଇ ଜାଗାରୁ ବୁଲିକି ଆସୁଛନ୍ତି। ତ ସେ ଜାଗାରୁ ଆଉ କୁଆଡ଼କୁ ଯିବାର ରାସ୍ତା ବି ନାହିଁ, ବାକି ସେଟା ପାଇଁ ଲୋକ ଯିବା ଆସିବା କରୁଛନ୍ତି। ତ ଫାଇନାଲି ଆମେ ବି ବସି ଯାଇଛୁ। ଏଠି ଡଙ୍ଗାରେ 15 ଜଣଙ୍କୁ ନିଅନ୍ତି, ବାକି ଆମେ 8 ଜଣ, 8 ଜଣ 50 50 ଲେଖାଏଁ ଦେଇକି ଯାଉଛୁ। ସେମାନେ 15 ଜଣ ଟାର୍ଗେଟ୍ ରଖିଛନ୍ତି ବୁଲାଇବା ପାଇଁ। ତ।
ଆମେ ଅଧା ଅଛୁ, ସେଥିପାଇଁ ନେଇକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଭଳିଆ ଆମେ ଏବେ ବର୍ତ୍ତମାନ ପାଣି ମଝିରେ ଅଛୁ ଆଉ ଟଳମଳ ହେଇଯାଉଛି ପାଣି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଆସନ୍ତୁ ଆଉ ବୋଟିଂ କରନ୍ତୁ, ଉପଭୋଗ କରନ୍ତୁ ଏଠାର ମାନେ ଦୃଶ୍ୟ, ପାଣିର ଉପଭୋଗ କରନ୍ତୁ। ବହୁତ ମଜା ଲାଗୁଛି ଆମମାନଙ୍କୁ। ତ ଏଠାରେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। କେତେ ସାଇଜ୍ କି ପଥର କଟା ହେଲା ଭଳିଆ ଲାଗୁଛି। ବାକି ସେଇଟା କିଏ କଟାକଟି କରିନାହାନ୍ତି, ତା ଆପେ ଆପେ ସେ ଜାଗା ସେମିତି ତିଆରି ହେଇଛି। ତ କେତେ ଉପରୁ ପାଣି ତଳକୁ ପଡ଼ୁଛି, ଯେଉଁଟାକି ପାଣି ପଡ଼ୁଛି ଯେଉଁଟା ପୁରା ଧୂଆଁ ହେଇକି କୁହୁଡ଼ି ହେଇଯାଉଛି, ଆପଣମାନେ ଦେଖୁଥିବେ। ତ ମୁଁ ବି ସେଇ ଯେଉଁ ପାଣି ପଡ଼ୁଛି ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ପୁରା ପାଖରେ ପଳେଇ ଆସିଛୁ। ତ କେତେ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ପଥର ଚଟାଣ ଅଛି, ଦେଖିପାରୁଥିବେ। ତ କେତେ ଉପରୁ ତଳକୁ ପାଣି ପଡ଼ୁଛି, ମୁଁ ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତ କେମିତିଆ ପାଣି ପଡ଼ୁଛି ଆଉ କେତେ ଉପରୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଫାଇନାଲି ଏବେ ଆମେ ପଥର ପାଖରେ ଦେଇକି ଯାଉଛୁ। ଏବେ ଯେଉଁଟାକି ପାଣି ପଡ଼ୁଛି ସେଇ ଜାଗାକୁ ଯିବାର ଆମର ଲକ୍ଷ୍ୟ ଅଛି ଆଉ ସେଟାକୁ ଯାଇକି ବି ଆସିବୁ। ଏବେ ପହଞ୍ଚା ପହଞ୍ଚି ହେବାକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ କେତେ ଭୟଙ୍କର ପାଣି ପଡ଼ୁଛି ଉପରରୁ। ଯଦି ଡଙ୍ଗାରେ ପଡ଼ିଗଲେ ନା ପାଣି, ଆଉ ବାହାରିବାର ସମ୍ଭବ ନାହିଁ, ସେଭଳିଆ ଅଛି। ଫିର୍ ବି ଆମେ ଯାଇକି ଆସୁଛୁ। ତ ସେଇ ପାଖରେ ଯିବୁ, କେମିତିଆ ଲାଗୁଛି ସେ ତଳରୁ ଆମେ ଭିଡ଼ିଓ ବନାଇକି ଦେଖେଇବି ଆପଣମାନଙ୍କୁ। ଆଉ କେମିତି ପାଣି ପଡ଼ୁଛି ଦେଖିପାରୁଥିବେ, ମାନେ ଯେଉଁଟା ଜଟ ଭଳିଆ ତଳକୁ ପାଣି ପଡ଼ୁଛି, ମାନେ ଦେଖିବାକୁ ଡର ଲାଗୁଛି, ସେତେ ପାଣି ପଡ଼ୁଛି ଉପରରୁ। ଦେଖନ୍ତୁ, ପୁରା ପାଖକୁ ପଳେଇଲୁଣି ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ କି ସୁନ୍ଦର ଲାଗୁଛି। କୁହୁଡ଼ି କୁହୁଡ଼ି ହେଇକି ପୁରା ଅଧା ହେଇଗଲୁଣି ଆମେ। ଆଉ ମାନେ ଦେଖିପାରୁଥିବେ, ମୋବାଇଲ ବି ପୁରା ଓଦା, ଆମେ ବି ପୁରା ଓଦା। ଆଉ ଏଟାକୁ ଆଉ କ'ଣ କହିବୁ? ଦେଖିପାରୁଥିବେ, ଏତେ ମାତ୍ରାରେ ସ୍ପିଡ଼ରେ ପାଣି ପଡ଼ୁଛି, କିଛି କହିହେବ ନାହିଁ। ଯଦି ଉପରୁ ତଳକୁ ପଡ଼ିଯିବା ହେଲେ ଆମର କିଛି ବି ଅଂଶ ରହିବ ନାହିଁ, ସେଇଭଳିଆ ପାଣି ଉପରୁ ତଳକୁ ପଡ଼ୁଛି। ଦେଖିପାରୁଥିବେ, ପୁରା ଓଦା ହେଇଗଲୁ ଆମେ। ଏବେ ଜଷ୍ଟ ଆମେ ବାହାରିଲୁ, ପୁରା ପାଖରେ ଯାଇଥିଲୁ। ଦେଖିପାରୁଥିବେ, ଏଇଭଳିଆ ଅଛି ଆଉ ବହୁତ ମଜା ଲାଗୁଛି। ଆଉ ଭାଇମାନେ ତ ପୁରା ଡରି ଯାଇଥିଲେ, ମୁଁ ବି ଡରି ଯାଇଥିଲି। ବାକି ଏବେ ହୋସରେ ଆସିଲି। ଭାଇମାନେ ଏତେ ପାଖରେ ଯାଇଥିଲୁ, ମାନେ ଡଙ୍ଗାରେ ପାଣି ଭର୍ତ୍ତି ହେଇଗଲା, ଆରେ ବାହାରିବାର ସମ୍ଭବ ନାହିଁ, ଏଇଭଳିଆ ସ୍ଥିତିରେ ଥିଲୁ। ତ ସେଇଥିଲାଗି ଡର ଲାଗେ ପାଣିରେ, ଯେତେ ହେଲେ ବି ପାଣି ପାଣି ନା। ଆଉ ଆମେ ବୋଟିଂ ସରିଲା ପରେ ବାହାରରେ ଆମେ ଦେଖେଇବୁ। ଏଇଟା ହେଉଛି ଆମେ ଯେଉଁଟା ସେକେଣ୍ଡ ଗେଟ୍ରେ କହୁଥିଲୁ, ସେଇ ଗେଟ୍ରେ ଯାଇଛୁ ଆମେ। ଏଇଟା ହେଉଛି ପାର୍କ। ଆଉ ଏଇଭଳିଆ ପଥର ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା କିଛି କଟାକଟି କରାହେଇନାହିଁ। ଏଇଟା ହେଉଛି ପାର୍କ ଆଉ ଏଇଭଳିଆ ଅଛି। ତ ଭିତରେ ଯିବାକୁ ସମୟ ନାହିଁ, ସେଥିଲାଗି ଆମେ ଯାଉନୁ। ତ ବାହାରଠୁ କିଛି ଦେଖେଇକି ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ଫାଇନାଲି ବାହାରି ପଡ଼ିଛୁ, ଦେଖିପାରୁଥିବେ। ଆଉ ସେକେଣ୍ଡ ଗେଟ୍ରେ ବି ଦେଖେଇବୁ। ଏଇଭଳିଆ ଅଛି। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ବୁଲିକି ଦେଖିପାରିବେ। ଆଉ ଆସନ୍ତୁ ସାଙ୍ଗସାଥି କିମ୍ବା ପରିବାରଙ୍କ ସହିତ, ବାକି ଭଲରେ ଆସି ଭଲରେ ଯାଆନ୍ତୁ। ଆଉ ଦେଖିପାରୁଛନ୍ତି, ମୁଁ ଏବେ ଫାଇନାଲି ବାହାରକୁ ବାହାରିଲି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଏମିତିଆ ସପୋର୍ଟ କରନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ।